ତ୍ରୟୋଦଶ ଅଧ୍ୟାୟ। ଯଥା ସର୍ବଗତ ସୂକ୍ଷ୍ମଂ ଆକାଶଂ ନ ପ୍ରଲିପ୍ୟତେ, ସର୍ବତ୍ରାବସ୍ଥିତଂ ଦେହେ ତଥାତ୍ମା ନ ପ୍ରଲିପ୍ୟତେ। ଆକାଶ ସବୁଠାରେ ପୂରି ରହିଥିଲେ ମଧ୍ୟ ଓ ଅତି ସୂକ୍ଷ୍ମ ହୋଇଥିଲେ ମଧ୍ୟ କେଉଁଥିରେ ଲିପ୍ତ ହୁଏ ନାହିଁ। ସେହିପରି ସବୁ ଜୀବ ଭିତରେ ଆତ୍ମା ଥିଲେ ମଧ୍ୟ କେଉଁଥିରେ ଲିପ୍ତ ହୋଇନଥାଏ। ଏ ଶ୍ଲୋକରେ ଭଗବାନ ଆକାଶ ସହିତ ଆତ୍ମାର ତୁଳନା କରି ଏକ ଉଦାହରଣ ଦେଉଛନ୍ତି। ପୃଥିବୀରେ ଯେତେ ପଦାର୍ଥ ଦୃଷ୍ଟିଗୋଚର ହୁଏ, ସବୁଥିରେ ଆକାଶର ସ୍ପର୍ଶ ରହିଛି। କାରଣ ଶୂନ୍ୟ ଭିତରେ ସବୁ ପଦାର୍ଥ ରହିଛି। ପଦାର୍ଥ ଦେଖାଯାଏ, କିନ୍ତୁ ଶୂନ୍ୟ ବା ଆକାଶ ଦେଖାଯାଏ ନାହିଁ। ଠିକ୍ ସେହିପରି ସବୁ ଜୀବ ଭିତରେ ଆତ୍ମା ପୂରି ରହିଛି, କିନ୍ତୁ ଶରୀର ଦେଖାଯାଏ, ଆତ୍ମା ଦେଖାଯାଏ ନାହିଁ। ସବୁଥିରେ ଆକାଶ ରହିଥିଲେ ମଧ୍ୟ କେଉଁଥିରେ ଲିପ୍ତ ହୁଏ ନାହିଁ କି ଠିକ୍ ଆତ୍ମା ସବୁ ଜୀବ ମଧ୍ୟରେ ଥିଲେ ମଧ୍ୟ କେଉଁଥିରେ ଲିପ୍ତ ହୋଇନଥାଏ। ଆକାଶ ସହିତ ଆତ୍ମାର ତୁଳନା କରିବା ଦ୍ୱାରା ଭଗବାନ ଦର୍ଶାଉଛନ୍ତି ଯେ ଜୀବ ଭିତରେ ଆତ୍ମା ଥିଲେ ମଧ୍ୟ ଜୀବ ବାହାରେ ମଧ୍ୟ ପରିବ୍ୟାପ୍ତ ଅବସ୍ଥାରେ ରହିଅଛି। ଯଥା ପ୍ରକାଶୟତେ କୃତ୍ସ୍ନଂ ଲୋକମିମଂ ରବି, କ୍ଷେତ୍ର କ୍ଷେତ୍ରୀ ତଥା କୃତ୍ସ୍ନଂ ପ୍ରକାଶୟତି ଭାରତ। ହେ ଭରତ ବଂଶଜ ଅର୍ଜୁନ, ଏକମାତ୍ର ସୂର୍ଯ୍ୟ ଯେପରି ସମଗ୍ର ସଂସାରକୁ ପ୍ରକାଶିତ କରେ, ସେହିପରି ଶରୀର ଭିତରେ ଥିବା ଆତ୍ମା ଶରୀରକୁ ପ୍ରକାଶିତ କରେ। ଏ ଶ୍ଲୋକରେ ସୂର୍ଯ୍ୟକୁ ଆତ୍ମା ସହିତ ଭଗବାନ ତୁଳନା କରୁଛନ୍ତି, କାରଣ ସୂର୍ଯ୍ୟ ଏକ ଶକ୍ତି ପ୍ରଦାୟକ ଆଲୋକ ପିଣ୍ଡ। ଏହି ଆଲୋକ ପିଣ୍ଡ ସମଗ୍ର ବିଶ୍ୱକୁ ଆଲୋକିତ କରୁଅଛି। ଠିକ୍ ସେହିପରି ଆତ୍ମା ଏକ ଶକ୍ତି, ଯେଉଁ ଶକ୍ତି ସମସ୍ତ ଶରୀର ଶକ୍ତି ପ୍ରଦାନ କରିବା ସଙ୍ଗେ ସଙ୍ଗେ ଶରୀର ଭିତରଟାକୁ ଆଲୋକିତ କରୁଅଛି। ଏହି ଆତ୍ମାର ଶକ୍ତି ବଳରେ ଶରୀରରେ ସମସ୍ତ ଇନ୍ଦ୍ରିୟ ସକ୍ରିୟ ହୋଇ ସବୁ କର୍ମ କରୁଥାଏ। ଏହି ଆତ୍ମା ଅଗ୍ନି ରୂପରେ ସମସ୍ତ ଖାଦ୍ୟକୁ ଜୀର୍ଣ୍ଣ କରେ। ଏହି ଆତ୍ମା ମଧ୍ୟ ହୃଦୟରେ ରହି ସମସ୍ତ ଶରୀରକୁ ଆଲୋକିତ କରୁଥାଏ। ତେଣୁ ସୂର୍ଯ୍ୟ ବିନା ଯେପରି ସୃଷ୍ଟି ଅସମ୍ଭବ, ସେହିପରି ଆତ୍ମା ବିନା ଶରୀର ମଧ୍ୟ ଅସମ୍ଭବ। ଏହି ସତ୍ୟକୁ ମନୁଷ୍ୟ ବୁଝି ନ ପାରି ଆତ୍ମା ଉପରେ ଗୁରୁତ୍ୱ ନ ଦେଇ ଶରୀର ଉପରେ ଗୁରୁତ୍ୱ ଦେଇଥାଏ। ଏବେ ସବୁ ଏହାକୁ ଅଜ୍ଞାନ ବୋଲି କୁହାଯାଏ। କ୍ଷେତ୍ର କ୍ଷେତ୍ରଜ୍ଞୋରେବ ମନ୍ତରଂ ଜ୍ଞାନ ଚକ୍ଷୁଷା ଭୂତ ପ୍ରକୃତି ମୋକ୍ଷଂ ଚ ଯେ ବିଦୁ ଯାନ୍ତି ତେ ପରମ। କ୍ଷେତ୍ର ଓ କ୍ଷେତ୍ରଜ୍ଞ ଏହି ପ୍ରକାର ପ୍ରଭେଦ ଓ ଭୂତ ପ୍ରକୃତିରୁ ମୁକ୍ତ ହେବାର ଉପାୟକୁ ଯେଉଁମାନେ ଜ୍ଞାନଚକ୍ଷୁ ଦ୍ୱାରା ଜାଣିପାରନ୍ତି, ସେହିମାନେ ପରମ ପଦ ପ୍ରାପ୍ତ ହୁଅନ୍ତି। ଜ୍ଞାନଚକ୍ଷୁ ଓ ଚର୍ମଚକ୍ଷୁ ମଧ୍ୟରେ ପ୍ରଭେଦ ହେଉଛି, ଜ୍ଞାନଚକ୍ଷୁରେ ମନୁଷ୍ୟ ସତ୍ୟଟାକୁ ଦେଖେ, କିନ୍ତୁ ଚର୍ମଚକ୍ଷୁରେ ମନୁଷ୍ୟ ଅସତ୍ୟକୁ ସତ୍ୟ ବୋଲି ଦେଖୁଥାଏ। ଦୁଇଟି ଉପାୟରେ ମନୁଷ୍ୟର ଜ୍ଞାନଚକ୍ଷୁ ଖୋଲିଥାଏ। ପ୍ରଥମ ଉପାୟଟି ହେଲା ସଦ୍ଗୁରୁଙ୍କ କୃପା ଦ୍ୱାରା ଜ୍ଞାନଚକ୍ଷୁ ଖୋଲିଯାଏ। ଦ୍ୱିତୀୟ ଉପାୟଟି ହେଲା ସଦ୍ଜ୍ଞାନ ଓ ସଦ୍ଗ୍ରନ୍ଥ ପାଠ ଦ୍ୱାରା ଜ୍ଞାନଚକ୍ଷୁ ଖୋଲିଯାଏ। ଏହି ଜ୍ଞାନଚକ୍ଷୁ ନ ଖୋଲିବା ପର୍ଯ୍ୟନ୍ତ ମନୁଷ୍ୟ କ୍ଷେତ୍ର ଓ କ୍ଷେତ୍ରଜ୍ଞ ମଧ୍ୟରେ ପ୍ରଭେଦଟାକୁ ବୁଝିପାରେ ନାହିଁ। ଯେତେବେଳେ ମନୁଷ୍ୟ କ୍ଷେତ୍ର କ୍ଷେତ୍ରଜ୍ଞ ମଧ୍ୟରେ ପ୍ରଭେଦଟାକୁ ଦେଖିପାରେ, ସେତେବେଳେ ମନୁଷ୍ୟ ଈଶ୍ୱରଙ୍କୁ ଅନୁଭବ କରିବା ପାଇଁ ଯୋଗ୍ୟ ହୁଏ। ଯେଉଁମାନେ ଏହି ଯୋଗ୍ୟତାର ଅଧିକାରୀ ହୋଇଯାଆନ୍ତି, ସେମାନେ ଶରୀର ଉପରେ ଗୁରୁତ୍ୱ ନ ଦେଇ ଆତ୍ମାକୁ ଜାଗ୍ରତ କରିବା ପାଇଁ ପ୍ରୟାସୀ ହୋଇଥାନ୍ତି। ନିଜର ସାଧନା ଦ୍ୱାରା ଯେତେବେଳେ ଆତ୍ମା ଜାଗ୍ରତ ହୁଏ, ସେତେବେଳେ ମନୁଷ୍ୟ ପରମାତ୍ମାଙ୍କୁ ପ୍ରାପ୍ତ ହୁଏ। ମୋଟାମୋଟି ଜାଣିବା ଦରକାର ଯେ ପଞ୍ଚ ମହାଭୂତ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ମନ, ବୁଦ୍ଧି, ଅହଙ୍କାରକୁ ନେଇ ଏ ଶରୀରଟା ତିଆରି ହୋଇଛି। ଏସବୁ ଗୁଡ଼ିକ ପ୍ରକୃତି ଦ୍ୱାରା ପରିଚାଳିତ ହେଉଅଛି। ଏହି ପ୍ରକୃତିକୁ ଶକ୍ତି ଯୋଗାଉଛି ଆତ୍ମା। ଆତ୍ମା ଶରୀରରେ ରହି ଜୀବାତ୍ମାର ସମସ୍ତ କର୍ମକୁ, ଭାବନା ଓ ଚିନ୍ତାକୁ ପରମାତ୍ମାଙ୍କ ନିକଟରେ ପ୍ରେରଣା କରୁଛି, ଯାହାଫଳରେ ପରମାତ୍ମା ପ୍ରତ୍ୟେକ ଜୀବର କର୍ମକୁ ନେଇ କର୍ମଫଳ ପ୍ରସ୍ତୁତ କରୁଛି। ସେହି କାରଣରୁ ପରମାତ୍ମାଙ୍କୁ ଅନ୍ତର୍ଯାମୀ ବୋଲି କୁହାଯାଏ। ଇତି ଶ୍ରୀମଦ ଭଗବତ ଗୀତା ଉପନିଷଦୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ନାମ ତ୍ରୟୋଦଶ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ନିତ୍ୟଂ ଇତ୍ୟେମତ୍ୟଂ ଜପେ ନିତ୍ୟଂ ନର ନିଶ୍ଚଳ ମାନସ, ଜ୍ଞାନ ସିଦ୍ଧିଂ ଭବେ ନିତ୍ୟଂ ତଦନ୍ତେ ପରମଂ ପଦಂ। ପାଠେ ସମର୍ଥ ସମ୍ପୂର୍ଣ୍ଣେ ତଦର୍ଥ ପାଠମାଚରେ, ତଦା ଗୋଦାନଜଂ ପୁଣ୍ୟଂ ଲଭତେ ନାତ୍ର ସଂଶୟ।
ତ୍ରିଭାଗଂ ପାଠମାନସ୍ତୁ ସମଯୋଗଂ ଫଳଂ ଲଭେତ୍। ଷୋଡ଼ଶଂ ଜପମାନସ୍ତ ଗଙ୍ଗା ସ୍ନାନଂ ଫଳଂ ଲଭେତ୍। ତଥା ଦାୟାଦ୍ୱୟଂ ନିତ୍ୟଂ ପାଠମାନ ନିରନ୍ତର ଇନ୍ଦ୍ରଲୋକମାପ୍ନୋତି କଳ୍ପେ ମେକ ବସେ ଧ୍ରୁବ। ଏକମଧ୍ୟାୟନ ନିତ୍ୟଂ ଯ ପଠତେ ଭକ୍ତି ସଂଯୁକ୍ତ ରୁଦ୍ରଲୋକମାପ୍ନୋତି ଗଣ ଭୂତ୍ୱା ବସେ ଚିର। ଅର୍ଦ୍ଧାୟଦଂ ଚ ପାଦଂ ବା ନିତ୍ୟଂ ଚ ପଠତେ ଜନ ପ୍ରାପ୍ନୋତି ରବିଲୋକଂ ମନନ୍ତର ସମାସତଂ ଗୀତାୟା ଶ୍ଳୋକଦର୍ଶକଂ ସପ୍ତ ପଞ୍ଚା ଚତୁଷ୍ଟୟ ତ୍ରିଏକଂ ଏକମର୍ଦ୍ଧମାଂ ଶ୍ଲୋକାନାଂ ଚ ପଠେ ନର। ମନୁଷ୍ୟ ଧୀର ମନରେ ଗୀତା ପାଠ କଲେ ଜ୍ଞାନ ସିଦ୍ଧି ହୋଇ ପରମ ପଦ ପାଏ। ଗୀତା ପୁରା ପଢ଼ିଲେ ବା ଅଧା ପଢ଼ିଲେ ଗୋଦାନ ପୁଣ୍ୟ ମିଳେ। ଯେ ଗୀତାର ତିନି ଭାଗରୁ ଭାଗେ ପଢ଼େ, ସେ ସମଯଜ୍ଞ ଫଳ ପାଏ। ଛଅ ଭାଗରୁ ଭାଗେ ପଢ଼ିଲେ ଗଙ୍ଗା ସ୍ନାନ ଫଳ ପାଏ। ଯେ ଗୀତାର ଦୁଇଟି ଅଧ୍ୟାୟ ପଢ଼େ, ସେ କଳ୍ପେ ଯାଏ ଚନ୍ଦ୍ରଲୋକରେ ବାସ କରେ। ଯେ ଗୀତାର ଗୋଟିଏ ଅଧ୍ୟାୟ ପଢ଼େ, ସେ ରୁଦ୍ରଲୋକ ଯାଇ ତାଙ୍କ ସଙ୍ଗେ ରହେ। ଯେ ଅଧ୍ୟାୟର ଅଧ୍ୟାୟ ପଢ଼େ, ସେ ମନ୍ୱନ୍ତର ଯାଏ ରବି ଲୋକରେ ବାସ କରେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶं ରତ୍ନାକଳ୍ପଜଙ୍ଗं ବରଦं ପଦ୍ମାଂସୀनं ସଂଗ୍ରସ୍ତାत् स्तुतिमरजनी व्याघ्रवती वसनं।